ଭକ୍ତମାନେ, ଭକ୍ତଗଣମାନେ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆପଣମାନେ ଦେଖିପାରୁଛନ୍ତି, ଆଜି ହେଉଛି ରବିବାର। ଆଜିର ଏଇ ବ୍ଲଗ ଭିଡ଼ିଓଟି ମୁଁ ଆରମ୍ଭ କରୁଛି ଆମର ଏଠି ବ୍ରାହ୍ମଣୀ ନଦୀ ଗୁଣଦେଇ ଗ୍ରାମ ପାଖରେ। ଭକ୍ତମାନେ ତାଙ୍କର ପୂଜା ପାଠ ଆରମ୍ଭ କରୁଛନ୍ତି। ଏବେ ଆରମ୍ଭ କରିବେ ତାଙ୍କ ଯାତ୍ରା। ଦେଖିନେବା ତାଙ୍କର ଯାତ୍ରା।
ହର ହର ମହାଦେବ।
ହର ହର ମହାଦେବ, ବୋଲ ବମ୍, ହର ହର ମହାଦେବ। ବହୁତ ଖୁବ ସୁନ୍ଦର ଏ ଦୃଶ୍ୟ। ବ୍ରାହ୍ମଣୀ ନଦୀ ପାଖରେ ଜଳାଭିଷେକ ହେବ। ପାଖରେ ଆମର ଏଠି ଜୀବନ ଫୁଲ ମନ୍ଦିର। ହର ହର ମହାଦେବ।
ଇଏ ହେଉଛନ୍ତି ଆମ ନନା, ଇଏ ନନା।
ନନା, ଟିକେ ପରିଚୟ ଦେବେ।
ନନା।
ଏଇଠି ଲିପାଇ, ଟିକେ ଟିକେ ଖାଲି ଗୋଟେ।
ଆପଣ ବୋଲବମ୍ କେତେ ବର୍ଷ ଆସିଲେଣି?
ମୁଁ ଆଜ୍ଞା ହେଲିଣି 7-8 ବର୍ଷ ଖଣ୍ଡେ ହେଇଗଲାଣି।
ଆଚ୍ଛା, ଆମର ମହାଦେବ ଶିବଙ୍କର ଆଜ୍ଞା ଆପଣ କ'ଣ କେମିତି ଲାଗୁଛି? ଭଲ ଲାଗୁଛି ଏ ଯାତ୍ରା?
ବହୁତ ବଢ଼ିଆ।
ଆଚ୍ଛା, ବହୁତ ଧନ୍ୟବାଦ। ଯାହା ହଉ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏତିକି କହିଥିବାରୁ ବହୁତ ଖୁସି ହେଲି। ଆଉ ଏଇ ଭିଡ଼ିଓଟି ମଧ୍ୟ ମୁଁ ଆଜି ସେୟାର କରିବି ମୋର ଚ୍ୟାନେଲରେ।
cooperative ନନା। ଇଏ ବି ନନା।
ଆଚ୍ଛା, ବହୁତ
ଭାଇ, ଟିକେ କ'ଣ କହିବ?
କ'ଣ ଚ୍ୟାନେଲକୁ ଆମର କହିବେ, କ'ଣ ଆପଣ ଅଭିଜ୍ଞତା?
ରାମେଶ୍ୱର ବାବା କି ଜୟ। ପ୍ରଭୁ, 12 ବର୍ଷ ଆଇଲିଣି, କିନ୍ତୁ ନୀଳା ଚାଲିଛି, କିନ୍ତୁ ଚାଲିବ ଯୋଉ ଯାକେ ଜୀବନ ଥବା ଯାକେ।
ହର ହର ମହାଦେବ।
କିଛି
କ'ଣ ଭାଇମାନେ କହିବେ, ଭକ୍ତ ଭାଇମାନେ କୁହନ୍ତୁ।
ଭୋଗ ସବୁ ପାଅ ପିଲେ।
ଓହୋ, ଚାଲିଲା ବେଳକୁ ଯାହା ଇଏ କରିଦେବା, ମୁଁ ଏଡ଼ିଟିଂ କରିବି ମୋର ଯେଉଁଟା ଦରକାର ଆଉ ହେଲା। ଜଣେ ଜଣେ ମୋର ଚ୍ୟାନେଲ୍ ନାଁଟା ରଖନ୍ତୁ, ଚ୍ୟାନେଲ୍ ରଖିଲେ ଦେଖି ସମସ୍ତେ ଇଏ କରିଦେବେ।
ଆପଣ ଯେତେ ଗଲାବେଳେ ଇଏ ଦେଇଦେବେ ନମ୍ବର, ଆମେ ସବୁ ଆପଣ ଘାଣ୍ଟି ଦେବୁ ଆପଣ।
ଦେଖିବେ ଆଉ। ହଉ।
ଟୋଟାଲି ହାଇଲାଇଟ୍ କିନ୍ତୁ ହେଉଛି ଦେଖନ୍ତୁ।
କଥା ହଉ, ମୋର ମାସକର ଚ୍ୟାନେଲ୍, ଗୋଟେ ମାସ।
ମେନ୍ କଥା ବି କ'ଣ ହେଉଛି କହିଲ, ବହୁତ ମହତ୍ଵ ଅଛି ବାବାଙ୍କ ମହିମା ବି ଅଛି।
ନିହାତି, ଏଇଟା ଯିଏ ଅନୁଭବ କରିଛି ସେ ଆଉ ଭୁଲିବ କି?
ମଣିଷ ଦେହ।
ଯେତେ ଅସୁବିଧା ହଉ ପଛେ, ତା ବାଦ ବି ଏତିକି ସେବା ଅଛି, ଏଇଟା ଖୁସି। ଯାହା ହଉ, ଆସିକି ଏଠି ପରିବେଶରେ ଯେତେ ଅସୁବିଧା ହଉ, କିନ୍ତୁ ମନଟା ଏଇଠି ଅଛି ନା ନାଇଁ? ହଁ, ହଉ।
ବାବାଙ୍କ ମହିମା।
ନଡ଼ିଆ କିଛି ନାହିଁ, ଶୁଣ, ଏଇଟା ଅଛି ମହନ ଅଛି, ବାନ୍ଧ, ବ୍ୟସ୍ତ ହୁଅନି।
ଇଏ ଭାଇ ଜଣ ଦେଖୁନ, ଏ ବହୁତ ପୁରୁଣା ଏକ୍ସପିରିଏନ୍ସ।
ହର ହର ମହାଦେବ।
ହର ମହାଦେବ, ଜୟ ଶିବ ଶମ୍ଭୁ।
କ'ଣ ଆଉ ଅନୁଭୂତି, ମହାଦେବଙ୍କର ଅନୁଭୂତି?
8 ବର୍ଷ ଆଗେ ଆସିଲିଣି।
ଆଚ୍ଛା।
ବହୁତ ବଢିଆ ଚାଲୁଛି, ବାବାଙ୍କର ଜୟ ହଉ।
ଜୟ।
ହର ହର ମହାଦେବ, ଜୟ ଶିବ।
ଖୁବ୍ ସୁନ୍ଦର ଅନୁଭୂତି ଆଉ ଦୃଶ୍ୟ। ଭକ୍ତମାନେ ପ୍ରସ୍ତୁତ ହେଉଛନ୍ତି ସେମାନଙ୍କର ଯାତ୍ରା ପାଇଁ।
ଝିଅ ପିଲା କେହି ଯାଆନ୍ତିନି, ମୁଁ କହିଲି କେହି ନ ଯାଆନ୍ତୁ, ମୁଁ ଯାଉଛି। ମୁଁ 15 ବର୍ଷ ହେଲା ଗଲିଣି, ଆଜି ବି ଯାଉଛି। ଯାହା ମୋର କିଛି ହବନି। ମୁଁ ଏତେ ଦେହ ଖରାପରେ ପଡିଥିବି, କିନ୍ତୁ ମୁଁ ଏଠିକି ଆସିଲେ ମୋର କିଛି ହୁଏନି ଠାକୁରଙ୍କ ଦୟାରୁ। ତାପରେ ପଛରେ ପଡେ କି ଯାହା କରେ ଏଠିକି।
ବାସୁ ତୋର କରିଦେଲୁ।
ହର ହର।
ବାବା ମଣି।
ଗଞ୍ଜେଇ ଟାଣି ଶୋଇଛି ବାବା।
ଆଉ ଟିକେ ପତଳା ହିଆଡେ ଯା ଆଡେ।
ଯା ହେ ବାଲି କଥା ଟିକେ।
କ'ଣ ବାବୁ, ତମ ନାଁ?
ମୋ ନାଁ ରାଜୁ।
କେତେ ବର୍ଷ ଆମର ଏଇଠି ବୋଲବମ ଯାତ୍ରା କଲଣି?
ଏଇଠି 4 ବର୍ଷ।
4 ବର୍ଷ। କେମିତି କ'ଣ ଯାତ୍ରା ଭଲ ଲାଗୁଛି? ପୁଣି ଆସନ୍ତା ବର୍ଷକୁ ଆସିବ?
ହଁ।
ଆଉ କ'ଣ କହିବ ନିଜର ଅନୁଭୂତି? ଠାକୁରଙ୍କୁ କେତେ ବର୍ଷ ଗଲଣି, କ'ଣ କେମିତି ଭଲ ଲାଗୁଛି କି ନାହିଁ?
ହଁ, ଭଲ ଲାଗୁଛି। ସବୁ ବର୍ଷ ତ ଭଲ ଲାଗୁଛି ଆଉ।
ଏଥରକ ଭାଇକି ଯୋଉ ବର୍ଷ ମୁଁ ପଚାରିଛି, ଖୁସି ଲାଗେ। ଆବେ ଚିକୁଆ, ତତେ ଆଉ କିଛି ନଡ଼ିଆ ଆଉ ରହ।
ହର ମହାଦେବ।
କେତେ ଥର ଜାଣିଛ ଟି? 6 ଥର ବୁଡ଼ିବ, 7 ଥର ଉଠିକି ଆସିବ।
ବହୁତ ସୁନ୍ଦର ଦୃଶ୍ୟ ଇଏ। ମହାଦେବଙ୍କର ଯାତ୍ରା ପାଇଁ ଏମାନେ କି ନଦୀ ବୁଡ଼ ଦେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି।
ଯିଏ 7 ଥର ହେଲେ ଆଗକୁ ଆସ, ଆଗକୁ ଆସ।
ହର ହର ମହାଦେବ।
ରହିଯା, ଆସ, ଟିକେ ସ୍ଲୋରେ ଆସ, ଆସ ଦଶ ଆଗକୁ ଗଲେ।
କାଉଡ଼ିଆମାନେ ସେମାନଙ୍କର ପାଣି ଉଠାଇବା କାର୍ଯ୍ୟକ୍ରମଟି ଖୁବ୍ ସୁନ୍ଦର ଭାବରେ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ମୁଁ ନିଜେ ମଧ୍ୟ ଦେଖି ବହୁତ ଖୁସିରେ ପାଗଳ ହେଇଯାଉଛି। ହର ହର ମହାଦେବ। ଏମାନେ 7 ଥର ବୁଲୁଛନ୍ତି। 7 ଥର ବୁଲିବା ନିୟମ ଅଛି। ବହୁତ ସୁନ୍ଦର ଏ ଦୃଶ୍ୟ। ବର୍ଷକୁ ଥରେ ଏ ଦୃଶ୍ୟ ଦେଖିବାକୁ ମିଳେ ଏମିତି ଏଇ ଆମର ବ୍ରାହ୍ମଣୀ ନଦୀ କୂଳରେ। ଏ ସୁନ୍ଦର ଦୃଶ୍ୟ ଉପଭୋଗ କରୁଛି ମୁଁ, ଆପଣମାନଙ୍କୁ ବି ଦେଖାଉଛି, ଦେଖି ନିଅନ୍ତୁ। ସେମାନଙ୍କ ଭିତରେ କେତେ ଉତ୍ସାହ, କେତେ ଉନ୍ମାଦନା, ସେମାନେ କେତେ ଖୁସି ଅଛନ୍ତି। ଭକ୍ତିପୂର୍ଣ୍ଣ ଭାବରେ ତାଙ୍କର ଏ ଜଳ ନେବାଟି ଆରମ୍ଭ ହୋଇଛି। ବର୍ତ୍ତମାନ ସେମାନେ ଯାତ୍ରା ଆରମ୍ଭ କରିବେ ନଦୀ କୂଳରୁ। ପଛରେ ଦୁଇ ଜଣ ସେମାନେ ଘେରା ବୁଲୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏ ଦୁଇ ଜଣ ଭକ୍ତ ପଛରେ ରହିଯାଇଥିଲେ।
ବାବା ଜୀବନ ବାବା, ଜୀବନ ବାବା, ଜୀବନ ବାବା।